ଆଜି ସାରା ଦେଶ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। ଏହି ଅବସରରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଏବଂ ସ୍କୁଲ କଲେଜରେ ମଧ୍ୟ ସାଧାରଣତନ୍ତ୍ର ଦିବସ ପାଳନ କରିଛନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହାତରେ ଜାତୀୟ ପତାକା ଧରିଥିବା ବେଳେ କିଛି ଛାତ୍ରଛାତ୍ରୀ ସ୍ୱାଧୀନତା ସଂଗ୍ରାମୀ ବେଶରେ ସୁସଜ୍ଜିତ ହୋଇ ଗାଁ ପରିକ୍ରମା କରିଥିବା ଦେଖିବାକୁ ମିଳିଥିଲା। ସାଧାରଣତନ୍ତ୍ର ଦିବସକୁ ଟିକିଏ ନିଆରା କରିବା ପାଇଁ ଯାଇ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରିଥିଲା। ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ସ୍ୱେଚ୍ଛାକୃତ ରକ୍ତଦାତା ମାନେ ଏକତ୍ରିତ ହୋଇ ରକ୍ତଦାନ କରିଥିବାର ଦେଖିବାକୁ ମିଳିଥିଲା। ଏହି ରକ୍ତଦାନ ଶିବିରରେ 70 ୟୁନିଟ୍ ସଂଗ୍ରହ କରି ହୋଇଅଛି। ମାର୍ଶାଘାଇ ଥାନା ଅଧିକାରିଣୀଙ୍କ ଏହିପରି ପଦକ୍ଷେପକୁ ମାର୍ଶାଘାଇ ଅଞ୍ଚଳର ବେଶ ପ୍ରଶଂସା କରିଛନ୍ତି।
ଭାରତ ମାତା କି ବନ୍ଦେ ବନ୍ଦେ ମହାତ୍ମା ଗାନ୍ଧୀ କି ବନ୍ଦେ।
ଜୟ। ମାତରମ୍। ମାତରମ୍। ଜୟ।
महात्मा गांधी की, जवाहरलाल नेहरू की।
ଆଜି ଝାଡ଼ା ଜମା ଖାଇବୁନି, ଆଗେ ଗୋଟାଏ ତଳେ ପକା ଦିଅ, ତାପରେ ଖାଇବ।
ରଞ୍ଜିତ ଏମିତି ନେଇଛି।
ବାଜିଗଲେ ୱାନ୍ସ ଦେ ହେଇଯିବ। ଯଦି ନ ଆସିବ, ଖାଲି କଣ କହିଲ, ଯେମିତି ମାଛ ଖସେ ନା ଧଇଲା ବେଳକୁ ଗଡ଼ିସେ ସେମିତି।
କଣ ପାଣି? ଏଇଠି ଯେତିକି ପାଣି ଥିବ ସେଠି ସେତିକି ପାଣି।
ଦେବେ ମାନେ ଦେବେ।
ରଡ ଯିଏ ପାଇବେ ସେ ଅମର।